18 ତାରିଖ ସୋମବାର, ଜୁଲାଇ 18 ସୋମବାର ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ପୂର୍ବ ଭାଦ୍ର ମୀନରେ ଅଛନ୍ତି। ସକାଳ 6:35 ପରେ ପୂର୍ବ ଭାଦ୍ର ମୀନକୁ ଆସିବେ। ଆଜି ହେଉଛି ଶ୍ରାବଣ କୃଷ୍ଣ ପଞ୍ଚମୀ। ଏ ପଞ୍ଚମୀକୁ କୁହାଯାଏ ମନସା ପଞ୍ଚମୀ, ନାଗ ପଞ୍ଚମୀ। ଆପଣ ଆଜି ନାଗ ଦେବତାଙ୍କୁ ପୂଜା କରନ୍ତୁ। ଯେଉଁମାନଙ୍କର ରାହୁ କେତୁ ନୀଚରେ ଅଛନ୍ତି, ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ଆଜି କାଳସର୍ପ ପୂଜା କରନ୍ତୁ। ଯେଉଁମାନଙ୍କର ନୀଚରେ ଅଛି କିମ୍ବା ଯେଉଁମାନଙ୍କର ରାହୁ ମହାଦଶା, କେତୁ ମହାଦଶା ଚାଲିଛି, ଆପଣ ଆଜି ସ୍ପେଶାଲି କାଳସର୍ପ ପୂଜା କରନ୍ତୁ। ନହେଲେ ଯୋଡ଼ି ସର୍ପ ମହାଦେବଙ୍କୁ ଅର୍ପଣ କରି ପୂଜା କରି ଆପଣ ବିସର୍ଜନ କରିବେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମୁଖ୍ୟ ଦ୍ୱାରରେ ଆପଣ ଆଜି ଧଳା ଫୁଲ ରଖନ୍ତୁ, କର୍ପୂର ଜଳ ରଖନ୍ତୁ, ଆପଣଙ୍କର ବାସ୍ତୁ ଦୋଷ ଦୂର ହେବ। ଯେଉଁମାନେ ଦୋକାନରେ, ଅଫିସରେ ଜଳ ରଖୁଛନ୍ତି, ତା ଦେହରେ ଟିକେ ଆଜି କର୍ପୂର ପକେଇକି ରଖନ୍ତୁ। ସୋମବାର ଅଛି ଆଉ ପୁଣି ପଞ୍ଚମୀ ଅଛି। ଆଜି ବହୁତ ସୁନ୍ଦର ଶ୍ରାବଣ ମାସ ଇଏ ହେଉଛି ସୋମବାର। ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବର୍ଷା ଜଳ, ଏଇ ସମୟରେ ବର୍ଷା ଜଳ ମିଳିଯାଏ। ବର୍ଷା ଜଳରେ ଗଙ୍ଗା ଜଳ ଟିକେ ପକେଇଦେବେ, କିନ୍ତୁ ବର୍ଷା ଜଳରେ ବି ଗଙ୍ଗା ଜଳ ଥାଏ, କାରଣ ସବୁ ତୀର୍ଥର, ସମୁଦ୍ରର ସବୁ ଜଳ ବାଷ୍ପ ହେଇକି ଏ ବର୍ଷା ରୂପରେ ଆସେ। ତେଣୁ କୁହନ୍ତି ବର୍ଷା ଜଳ ବହୁତ ପିଓର, ପବିତ୍ର। ଏଇ ବର୍ଷା ଜଳରେ ମହାଦେବଙ୍କୁ ପୂଜା କଲେ, ରୁଦ୍ରାଭିଷେକ କଲେ, ଜଳାଭିଷେକ କଲେ ବହୁତ ଶୁଭ ହେଇଥାଏ। ଆଜି ତ ସ୍ପେଶାଲି ଯେହେତୁ ଶ୍ରାବଣ ସୋମବାର ଅଛି, ବର୍ଷା ଜଳରେ ମହାଦେବଙ୍କୁ ଅଭିଷେକ କରନ୍ତୁ, ଆପଣଙ୍କ ଚନ୍ଦ୍ର ଷ୍ଟ୍ରଙ୍ଗ ହେବେ, କଲ୍ୟାଣ ବି ପ୍ରାପ୍ତି ହେବ। ଯଦି ବି କୌଣସି ଜାଗାକୁ, ଇମ୍ପୋର୍ଟାଣ୍ଟ ଜାଗାକୁ ଯାଉଛନ୍ତି, ଆପଣ ମିଶ୍ରି ପାଟିରେ ପକେଇକି ଯାଆନ୍ତୁ, କାମ ଭଲରେ ହେଇଯିବ। ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଯାହା ବି ଦେଖୁଛେ, ଏସବୁ ଆର କ୍ରିଏଟର ହେଉଛନ୍ତି ଭଗବାନ ବା ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। ଆମେ ଯାହା ଖାଉଛେ, ଯାହା ଦେଖୁଛେ, ପ୍ରତି ଜିନିଷ, ଯେତେ ସବୁ ଦ୍ରବ୍ୟ ଅଛି, ସବୁର କିଏ ଗୋଟେ ସୃଷ୍ଟି ତ କରିଛନ୍ତି, କିଏ ତ ବନେଇଛନ୍ତି, କିଏ ତ କରିଛନ୍ତି। ସେ କିଏ କରିଛନ୍ତି? ଭଗବାନ କରିଛନ୍ତି। ମନୁଷ୍ୟ ବି କରୁ, ମନୁଷ୍ୟକୁ ବି ବନେଇଛନ୍ତି। ସବୁରେ ଭଗବାନଙ୍କର ସ୍ଥିତି ଅଛି ଆଉ ଭଗବାନଙ୍କର ପ୍ରେଜେନ୍ସ ଅଛି ସବୁଥିରେ, ନିଜ ଭିତରେ ବି ଅଛି ଆଉ ପ୍ରତି ଦ୍ରବ୍ୟରେ ବି ଭଗବାନଙ୍କର ପ୍ରେଜେନ୍ସ ଅଛି। ଆଉ ଭଗବାନ ହେଉଛନ୍ତି କ୍ରିଏଟର, ଯିଏକି ସବୁ ଜିନିଷ ବନେଇଛନ୍ତି। ସବୁ ହିଁ ତାଙ୍କର। କିଛି ଜିନିଷ ନାହିଁ ଯେ ତାଙ୍କୁ ମିଳିବନି ଆଉ ତାଙ୍କୁ ଆମେ ସେ କରିପାରିବେନି, ପାଇପାରିବେନି, ଏମିତି କିଛି ବି ନାହିଁ। ତେଣୁ ଆମେ ସବୁ ଭଗବାନଙ୍କୁ ସବୁ ଜିନିଷ ଦଉ, ଫୁଲ ଦଉ, ଫଳ ଦଉ, ପୂଜା କରୁ, ଏସବୁ ଧୂପ ଦୀପ ଏସବୁ ଦଉ। କିନ୍ତୁ ଭଗବାନ ହେଉଛନ୍ତି, ତାକୁ ସବୁ କରିଛନ୍ତି, ସିଏ ହିଁ କ୍ରିଏଟର। ତାଙ୍କ ଜିନିଷ ତାଙ୍କୁ ଦଉଛୁ, ଟିକେ ଖୁସି ହୁଅନ୍ତି ଭଗବାନ। କିନ୍ତୁ ପ୍ରକୃତ ଖୁସି, ପ୍ରକୃତ ପୂଜା, ପ୍ରକୃତ ଭକ୍ତି, ପ୍ରକୃତ କ'ଣ ଦେଲେ ଭଗବାନ ଖୁସି ହେବେ, ଯୋଉଟାକି ଭଗବାନ ସେଥିରେ କଣ୍ଟ୍ରୋଲ କରୁନାହାନ୍ତି, ସେଇଟା ହେଉଛି ଆମର ସେ ଗୋଟିଏ ଜିନିଷ ଯଦି ଠିକ ରଖିପାରିବା, ଦେଇପାରିବା ଭଗବାନଙ୍କୁ, ଆକ୍ଚୁଆଲି ଭକ୍ତି ଆଉ ଆକ୍ଚୁଆଲି ପୂଜା। ଏ ଯିଏ ଦେଇଛନ୍ତି ସେମାନେ ନିର୍ବାଣ ପାଇଛନ୍ତି ଆଉ ସେମାନେ ପରମ ଭକ୍ତ ହେଇଛନ୍ତି ଆଉ ସେମାନେ ଶ୍ରେଷ୍ଠ ଭକ୍ତ ହେଇଛନ୍ତି। ଯୁଗେ ଯୁଗେ ସେମାନଙ୍କୁ ବି ପୂଜା ହଉଛି। ସେଭଳି ଜିନିଷ ହଉଛି, ଧର ଆମେ ଗୋଟେ ଛୋଟ ଉଦାହରଣ ଦଉଛି। ମା ତାର ସବୁବେଳେ ରୋଷେଇ କରେ ଛୁଆ ପାଇଁକି, ମୋ ଛୁଆ ଗ୍ରୋଥ ହବ, ଭଲ ହବ, କେମିତି ଖାଇବ, କେମିତି, ସେ ସବୁବେଳେ ମାର ଚିନ୍ତା ଥାଏ। ଛୋଟ ଛୁଆକୁ ସେ କଣ କରେ, ସବୁବେଳେ ଖୋଇବାରେ ଲାଗିଥାଏ, ମୋ ଛୁଆ କେତେ ଗ୍ରୋଥ ହବ ଆଉ ଭଲରେ ଖାଇଲେ ତା ପେଟ ପୁରିଯାଏ, ଖୁସି ହେଇଯାଏ। ବେଳେବେଳେ ଗୋଟେ ଗୋଟେ ଛୁଆ ତାର ମାକୁ ଖୋଇ ଦିଅନ୍ତି ଟିକେ, ମା ଖାଏ, କେତେବେଳେ ଖାଏ ନା, ଟିକେ ଖାଏ ଛୁଆ ମନ ରଖିବା ପାଇଁକି, ଆଉ ମା ଖୁସି ହୁଏ। ଛୁଆ ଜାଣିନି ଯେ ମା ଖାଉନି, ଛୁଆ ଭାବୁଛି ଯେ ମା ଖାଉନି, ମାର ନାହିଁ କିଛି, ମୁଁ ତାକୁ ଟିକେ ଦେବି, ସେଇ ହିସାବରେ ସେ ଛୁଆ ତାର ଦିଏ। କିନ୍ତୁ ମା ତ ଖାଇବା ବନେଇଛି, ଖାଇବା ବି ସବୁ ଦେଇପାରିବ, କରିକି ବି ଖାଇପାରିବ। ମା ପାଖରେ ଆହୁରି ବହୁତ ସଫିସିଏଣ୍ଟ ଖାଦ୍ୟ ଅଛି, ଛୁଆ ସେଇଟା ଜାଣିନଥାଏ। କିନ୍ତୁ ଛୁଆ ଯେତେବେଳେ ଖୁସିରେ ତାକୁ ଦେଇଦିଏ, ମା ସେତେବେଳେ ଖୁସି ହେଇଥାଏ। ମା ଏତିକି ଚାହେଁ, କିନ୍ତୁ ତାଠାରୁ ଅଧିକ ଚାହେଁ ଯେ ସବୁବେଳେ ଚାହେଁ ନା, ତୁ ଖା, ଭଲରେ ଖା। କାରଣ ସେ ଚାହେଁ ଯେ ମୁଁ ଯୋଉଥିପାଇଁ ରାନ୍ଧିଛି ସେ ଖାଉ, ନ କାନ୍ଦୁ, ନ ଚିଡୁ ଆଉ ଠିକ ଖାଇକି ଗ୍ରୋଥ ହଉ, ଏଇଟା ମା ଚାହେଁ। ସେମିତି ଭଗବାନ ହଉଛନ୍ତି ମାଙ୍କ ଭଳି। ଭଗବାନ ଚାହେଁ ମୁଁ ଯୋଉ ଉଦ୍ଦେଶ୍ୟରେ ସୃଷ୍ଟି କରିଛି, ଯାହାକୁ ଜନ୍ମ କରିଛି ବା ଯାହାକୁ ସବୁ ସୃଷ୍ଟି କରିଛି, ସେମାନେ ମୋର ଉଦ୍ଦେଶ୍ୟକୁ ଚରିତାର୍ଥ କରନ୍ତୁ ଆଉ the best ହୁଅନ୍ତୁ। ମତେ ଅଫର କରୁଛନ୍ତି କରନ୍ତୁ, ମତେ ସେ କିଛି ଦରକାର ନାହିଁ, ମୋ ପାଖରେ ସଫିସିଏଣ୍ଟ ମୋ ଜିନିଷ।
ସେଇଟାକୁ ବୁଝିବାକୁ ଅଛି। ସେଇଥିପାଇଁ କି କ'ଣ ଦେଲେ ଭଗବାନ ଖୁସି ହେବେ, ଠିକ ପୂଜା ହବ। ସେଇଟା ହଉଛି ଯେମିତି ଭଗବାନ ଆମକୁ ସୃଷ୍ଟି କରିଛନ୍ତି ଯୋଉ ଉଦ୍ଦେଶ୍ୟରେ, ଯୋଉଟା ହଉଛି ଆମ ନିଜକୁ ଏତେ ପିଓରିଟି ରଖିବେ, ସେଇଟା ଯଦି କରିପାରିଲେ ସେଇଟା ହଉଛି ଭଗବାନଙ୍କର ଉଦ୍ଦେଶ୍ୟ ଚରିତାର୍ଥ ହେଲା। ଆଉ ଆମେ ଭଗବାନଙ୍କୁ ସମର୍ପଣ କରିବା, ସମର୍ପଣ କରିବାକୁ ଅଛି ଯେ ନିଜକୁ ସମର୍ପଣ କରନ୍ତୁ ସକାଳର ଫୁଲ ଭଳି। ଯଦି ଭିତରେ କିଛି ରଖିଥିବେ ଭଗବାନଙ୍କୁ, ଆମେ ଭଗବାନ ଜାଣିପାରୁନାହାନ୍ତି, ଆମେ ଭାବିବୁ ମୂର୍ତ୍ତି ଭାବିନଉ, ମୂର୍ତ୍ତିରେ ଆମେ ରହିଯାଉ। ଭଗବାନଙ୍କୁ କଣ କରିବୁ? ଫୁଲର ସିଙ୍ଗାର କରିଦେବୁ, ନହେଲେ 100 ଟଙ୍କା କିମ୍ବା 5 ଟଙ୍କା, 1000 ଟଙ୍କା, ଯାହାର ଯେତେ ପଇସା ଅଛି ଏତିକିର ଦ୍ରବ୍ୟ ଦେବୁ, ମାଗିବୁ ତାର ଡବଲ। ଆମକୁ ଏଇ ପାସ୍ କରେଇଦିଅ, ଆମକୁ ଏଇ ପ୍ରମୋସନ କରେଇଦିଅ, କିମ୍ବା ଆମର କୋଉଠି କିଛି ବଡ଼ କାମ କରେଇଦିଅ, ଏଇସବୁ କଥାକୁ ମାଗିବୁ। ଭଗବାନ ଭାବୁ ଯେ ବୋକା, ସେ ଏତିକ ନେଇଗଲେ ଆମକୁ ଗୋଟେ ବଡ଼ ଡିଲ୍ କରିକି ଆମକୁ ଗୋଟେ ବଡ଼ ଜିନିଷ ଦେଇଦେବେ। ବେଳେବେଳେ ଆମେ ଏଇଭଳିଆ ସବୁ ମାଗୁ, ଯେମିତି ଛୋଟ ଛୁଆ, ତାର ବୁଦ୍ଧି ନାହିଁ ଯେ ଜାଣିନି ଯେ ମା ପାଖରେ ଏତେ ଜିନିଷ ଅଛି। କିନ୍ତୁ ଆମର ଭାବିବାର ଅଛି, ଏଇ ଜିନିଷ ଯୋଉମାନେ ମାଗନ୍ତି ଭଗବାନ ବି ଦିଅନ୍ତି। କାରଣ ଭଗବାନ ହଉଛନ୍ତି ଏଇ ପିଲାଟା ଏତିକି ତାର ଆବଶ୍ୟକ, କିନ୍ତୁ ଯୋଉ ପିଲାର ଆହୁରି ମେନ୍ ଜିନିଷ ଆବଶ୍ୟକ ସେ ଭଗବାନ ତାକୁ ଦିଅନ୍ତି। ଯେ ମେନ୍ ଜିନିଷକୁ ଧରିବ, ଏ ଜିନିଷ ଛୋଟିଆ ଛୋଟିଆ ସେ ମାଗିବ ନାହିଁ। ଭଗବାନଙ୍କୁ କିଛି ଦବା ବି ଆବଶ୍ୟକ ନାହିଁ। ଫୁଲକୁ ଯୋଉ ଦଉଛୁ, ଫୁଲ ବି ନିଜେ ସେ ଡେଡିକେଟେଡ ହେଇଯାଏ। ଫୁଟିଲା ପୂର୍ବରୁ ସେ ଭଗବାନଙ୍କୁ ନିଜକୁ ନିଜେ ସମର୍ପଣ କରିଦିଏ, ଏ ବାସ୍ନା, ଏ ଫୁଲ ଭଗବାନଙ୍କୁ ଲାଗୁ। ସିଏ ବି ନିଜେ ବି ତାର ଦିଏ। ସେ କହେ ନା, ତାର କହିବାର ଶକ୍ତି ନାହିଁ, ସେ କହିପାରିବନି, କିନ୍ତୁ ସିଏ ବି ଡେଡିକେଟେଡ କରେ ଭଗବାନଙ୍କୁ। ସବୁ ଜିନିଷ ଆପେ ଆପେ ନେଚର ଡେଡିକେଟେଡ କରେ ଭଗବାନଙ୍କୁ। ଆମେ ତାକୁ ଆଣିକି ପୁଣି ଆମ ମନ ବୁଝିବା ପାଇଁକି, ଆମ ଖୁସି ପାଇଁକି ଆମେ ଭଗବାନଙ୍କୁ ସୁନ୍ଦର ଭାବରେ ସଜାଉ। ଭଗବାନଙ୍କୁ ସଜାଉ ଯେତେବେଳେ ଆମେ ସେଇଠି ରହିଯାଉ ପଥର ଭିତରେ, କିନ୍ତୁ ଭଗବାନ ଆମ ଭିତରେ ବି ଅଛନ୍ତି। ତାକୁ ଯେତେବେଳେ ସଜେଇବା, ଆମ ଭିତରେ ରହିବେ କେମିତି, ସଜେଇବେ କେମିତି? ସେଥିପାଇଁ ହେଲେ ପୁରା ପିଓର ହବାକୁ ପଡ଼ିବ। ରାଗ, ଘୃଣା, କ୍ରୋଧ, ଖରାପ କାମ, ଖରାପ ଚିନ୍ତା, ଏସବୁ ଜିନିଷ ନେଇକି ରହିଲେ ଭଗବାନ ଭିତରେ ରହିବେନି। ଆକୁ ଯେତେବେଳେ ତ୍ୟାଗ କରିବେ, ନିଜକୁ ସମର୍ପଣ ଭାବ ଯେତେବେଳେ ଆସିବ, ସବୁ ଭଗବାନଙ୍କ ମୟ ଦେଖାଯିବ, ସେତେବେଳେ ଆପଣଙ୍କର ବେଷ୍ଟ ପୂଜା। ଯିଏ ସେଇ ଲେବୁଲକୁ ଚାହୁଁଛନ୍ତି, ଆପଣ କୋଉଥିରେ ଡିଟାଚ ରହିବେ, କୋଉଥିରେ ଆଟାଚ ହେଇପାରିବେ ନାହିଁ। ଆଉ ସମସ୍ତଙ୍କର ନିଜକୁ ଅନ୍ୟକୁ ସଜାଡ଼ିବା ଦରକାର ନାହିଁ। ଅନ୍ୟକୁ ଭଲ କରିବି, ଅନ୍ୟକୁ ସଜାଡ଼ିବି, ଭଗବାନ ଅଛନ୍ତି। ନିଜ ନିଜ ସୋଲ୍ କରିବ। ଯଦି ନ କରିପାରୁଛି, ସେ ଗ୍ରୋଥ ହେଇପାରିବନି। ଆପଣ ତାକୁ ଗ୍ରୋଥରେ ବ୍ରେକ୍ କରୁଛନ୍ତି। ତେଣୁ ସବୁବେଳେ ଟ୍ରାଏ କରନ୍ତୁ ନିଜକୁ କେମିତି ସଜାଡ଼ିବି, ନିଜକୁ ପ୍ୟୁରିଫାଏ କରିବି, ନିଜକୁ the best କରିବି। ଯେତେବେଳେ କରିଦେବେ, ଭଗବାନଙ୍କ ପୂଜା, ଭଗବାନଙ୍କୁ ବେଷ୍ଟ ପୂଜା କଲେ ଆପଣ। ଯେଉଁ ପିଲାମାନଙ୍କର ମାଇଣ୍ଡ ବହୁତ ନେଗେଟିଭ ଆସୁଛି, ଡିଷ୍ଟର୍ବ ହଉଛନ୍ତି, ଆପଣ ପୂର୍ବ ମୁଖା ହେଇକି ନହେଲେ ଉତ୍ତର ମୁଖା ହେଇକି ବସିକି ପାଠ ପଢ଼ନ୍ତୁ। ଆଉ ଆପଣଙ୍କର ପୂର୍ବ ଯୋଉ ମୁଖା କରିକି ପଢୁଛନ୍ତି, ସେ ସାମ୍ନାରେ ଯେମିତି ପୁରା କ୍ଲିନ୍ ରହିବ, ତାହେଲେ ଆପଣଙ୍କୁ ବହୁତ ପଜିଟିଭ ମାଇଣ୍ଡ ବି ଆସିବ, ପଜିଟିଭ ଥଟ୍ସ ଆସିବ।